ମହାରାଷ୍ଟ୍ର କୁରୁକ୍ଷେତ୍ରରେ ବରିଷ୍ଠ ନେତାଙ୍କର ପୁଅ ଝିଅ ରାଜନୈତିକ ବିରାସତକୁ ଆଗକୁ ନେବାକୁ ସମରସଜ୍ଜା। ବିରୋଧୀଙ୍କ ପାଇଁ ପଛରୁ ଗୋଟି ଚଳାଇବେ ବାପା। କଣ ରହିଛି ସମୀକରଣ? କେଉଁଠି ବାଜିରେ ଲାଗିଛି ପରିବାରର ସମ୍ମାନ ତ କେଉଁଠି କ୍ଷମତା ପାଇଁ ପରିବାର ସଦସ୍ୟ ହିଁ ମୁହାଁମୁହିଁ। ପ୍ରଥମ ମ୍ୟାଚ୍ରେ ହିଁ ମ୍ୟାନ୍ ଅଫ୍ the match ହେବାକୁ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। ଠାକରେ ପାୱାର ହୁଅନ୍ତୁ କି ନାରାୟଣ ରାଣେ, ମହାରାଷ୍ଟ୍ରରେ ଏଥର ଦେଖିବାକୁ ମିଳିବ ପରିବାର ପଲିଟିକ୍ସର ରୋଚକ ରଙ୍ଗ। କେଉଁଠି ଓ କାହା ସହ ଟକ୍କର ଦେବେ ରାଜନୈତିକ ପ୍ରଡକ୍ସନ ହାଉସର ନେପୋ କିଡ୍ସ? କଣ ରହିଛି ସମୀକରଣ? ଠାକରେ ପରିବାରକୁ ମହା ଚ୍ୟାଲେଞ୍ଜ। 2019ରେ ପ୍ରଭାବଶାଳୀ ଠାକରେ ପରିବାରର ପ୍ରଥମ ସଦସ୍ୟ ଭାବରେ ନିର୍ବାଚନ ରାଜନୀତିକୁ ଓହ୍ଲାଇଥିଲେ ଆଦିତ୍ୟ ଠାକରେ। ସେ ପର୍ଯ୍ୟନ୍ତ ନା ବାପା ଉଦ୍ଧବ ଠାକରେ, ନା ଦାଦା ରାଜ ଠାକରେ କେହି ବି ନିର୍ବାଚନ ରାଜନୀତିକୁ ଆସିନଥିଲେ। ମୁଖ୍ୟମନ୍ତ୍ରୀ ହେବା ପରେ ହିଁ ବିଧାନ ପରିଷଦ ଯାଇଥିଲେ ଉଦ୍ଧବ। କେବେ ନିର୍ବାଚନ ଲଢ଼ି ନଥିବା ରାଜ ଠାକରେ ଏଥର ମଇଦାନକୁ ତାଙ୍କ ପୁଅ ଅମିତ ଠାକରେଙ୍କୁ ଓହ୍ଲାଇଛନ୍ତି। କାରଣ ରାଜନୀତିରେ ପ୍ରଶ୍ନ ଉତ୍ତରାଧିକାରୀର। ଏପରିକି ଆଦିତ୍ୟ ଠାକରେଙ୍କ ବିପକ୍ଷରେ ବି ପ୍ରାର୍ଥୀ ଦେଇଛି ଏମ୍ଏନ୍ଏସ୍। ତେବେ ଆଦିତ୍ୟଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇପାରନ୍ତି ମୁରଲୀ ଦେୱରାଙ୍କ ପୁଅ ମିଲିନ୍ଦ ଦେୱରା। ସେହିପରି ଉଦ୍ଧବ ଠାକରେଙ୍କ ପକ୍ଷରୁ ସମ୍ପର୍କୀୟ ବରୁଣ ସରଦେଶାଇ ବାନ୍ଦ୍ରା ପୂର୍ବରୁ ନିର୍ବାଚନ ମଇଦାନରେ ରହିଛନ୍ତି। ବାବା ସିଦ୍ଦିଙ୍କ ପୁଅ ଜିଶାନ ସିଦ୍ଦିଙ୍କ ସହ ତାଙ୍କର ମୁକାବିଲା ହେବ। ପୂର୍ବରୁ କଂଗ୍ରେସ ବିଧାୟକ ରହିଥିବା ଜିଶାନ ଏଥର ଅଜିତ ପାୱାରଙ୍କର ଏନ୍ସିପିରୁ ପ୍ରାର୍ଥୀ ହୋଇଛନ୍ତି। ପାୱାର ପରିବାରରେ ପାୱାର ସଂଘର୍ଷ। ଠାକରେ ପରିବାର ଭଳି ପାୱାର ପରିବାରରେ ବି ଏଥର ନିର୍ବାଚନ ମଇଦାନରେ ଆମ୍ନାସାମ୍ନି ହୋଇଛନ୍ତି। ଏନ୍ସିପି ଦୁଇ ଭାଗ ହେବା ପରେ ପ୍ରଥମ ବିଧାନସଭା ନିର୍ବାଚନ ହେଉଛି। ବାରାମତୀରେ ଦେଖିବାକୁ ମିଳିବ ଦାଦା ପୁତୁରା ଲଢ଼େଇ। ଅଜିତ ପାୱାରଙ୍କ ବିପକ୍ଷରେ ପୁତୁରା ଯୁଗେନ୍ଦ୍ର ପାୱାରଙ୍କୁ ମଇଦାନକୁ ଓହ୍ଲାଇଛି ଶରଦ ପାୱାର। ଗତ ଲୋକସଭା ନିର୍ବାଚନରେ ବି ବାରାମତୀ ଦେଖିଥିଲା ପରିବାର ଫାଇଟ୍। ସୁପ୍ରିୟା ସୁଲେଙ୍କ ବିରୋଧରେ ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରାଙ୍କୁ ପ୍ରାର୍ଥୀ କରିଥିଲେ। ସୁପ୍ରିୟାଙ୍କଠାରୁ ହାରିବା ପରେ ରାଜ୍ୟସଭା ସାଂସଦ ହୋଇଛନ୍ତି ସୁନେତ୍ରା। ମଇଦାନରେ ନାରାୟଣ ରାଣେଙ୍କର ଦୁଇ ପୁଅ। ଶିବସେନାରୁ ମୁଖ୍ୟମନ୍ତ୍ରୀ ରହିଥିବା ନାରାୟଣ ରାଣେଙ୍କର ଦୁଇ ପୁଅ ଏଥର ନିର୍ବାଚନ ଲଢୁଛନ୍ତି। ଉଦ୍ଧବ ଠାକରେଙ୍କୁ ଲଗାତାର ଟାର୍ଗେଟ କରୁଥିବା ନୀତେଶ ରାଣେଙ୍କୁ ବିଜେପି ପୁଣି କଣକବଲି ବିଧାନସଭା ସିଟ୍ରୁ ପ୍ରାର୍ଥୀ କରିଛି। ତେବେ ନାରାୟଣ ରାଣେଙ୍କର ବଡ଼ ପୁଅ ନିଲେଶ ରାଣେଙ୍କୁ ବିଜେପି ଟିକେଟ ଦେଇନଥିଲା। ପରେ ତାଙ୍କୁ ଏକନାଥ ସିନ୍ଦେ ଶିବସେନା କୁଡାଲ ସିଟ୍ରୁ ପ୍ରାର୍ଥୀ କରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ ବିଜେପିକୁ ଯିବା ପରେ ତାଙ୍କୁ ରାଜ୍ୟସଭା ପଠାଯାଇଛି। ଏଥର ତାଙ୍କ ଝିଅ ଶ୍ରୀଜୟା ଚୌହାନ ପରିବାରର ତୃତୀୟ ପିଢ଼ି ଭାବରେ ପାରମ୍ପରିକ ସିଟ୍ ଭୋକରରୁ ନିର୍ବାଚନ ଲଢୁଛନ୍ତି। ସେପରି ମହାରାଷ୍ଟ୍ର ରାଜନୀତିରେ ବରିଷ୍ଠ ନେତା ଛଗନ ଭୁଜବଳଙ୍କର ପୁତୁରା ସମୀର ଭୁଜବଳ ନନ୍ଦଗାଁଓ ବିଧାନସଭା ସିଟ୍ରୁ ସ୍ୱାଧୀନ ଭାବରେ ନାମାଙ୍କନ ଭରିଛନ୍ତି। ମହାୟୁତି ମେଣ୍ଟର ସିଟ୍ ଭାଗବଣ୍ଟା ବେଳେ ଏହି ସିଟ୍ ଏକନାଥ ସିନ୍ଦେଙ୍କ ଖାତାକୁ ଯାଇଥିଲା। ଏଥିରେ ଅସନ୍ତୁଷ୍ଟ ହୋଇ ଅଜିତ ପାୱାରଙ୍କର ଏନ୍ସିପିର ମୁମ୍ବାଇ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇ ସ୍ୱାଧୀନ ଭାବରେ ଲଢୁଛନ୍ତି ସମୀର। ସୁନୀଲ ଦେଶମୁଖ, ରୋହିତ ପାଟିଲ ହୁଅନ୍ତୁ କି ସନା ମଲିକ, ସମ୍ଭାଜୀ ରାଓ ପାଟିଲ, ମହାରାଷ୍ଟ୍ର ରାଜନୀତିର ନେପୋ କିଡ୍ସଙ୍କ ସଂଖ୍ୟା ବେଶ୍ ଲମ୍ବା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।